ଫୁଲ୍ କପ୍ ମଇଦା ନେବା। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ଅଧ ଚାମଚରୁ କମ୍ ଚିନି ପକାଇବା, ଜଷ୍ଟ ଟିକିଏ। କଳା ଜିରା ଅଧ ଚାମଚ ପକାଇବା। ଗୋଟେ ଚାମଚ ଦେଶୀ ଘିଅ ପକାଇବା। ଏବେ ଖାସ୍ତା ଦେବା ପାଇଁ ଘିଅକୁ ଭଲ ଭାବରେ ଏବେ ଆମେ ମିଶାଇ ଦେବା। ଏବେ ଟିକେ ଟିକେ ପାଣି ଦେଇ ଭଲ ଭାବରେ ତାକୁ ଏବେ ଆମେ ଚକଟିବା। ଟିକେ ଚକଟା ଯେମିତି ଆମର ଟାଣ ରହିବା ଦରକାର, ସେଥିପାଇଁ ଆପଣମାନେ ଟିକେ ଟିକେ ପାଣି ଦେଇ ଭଲ ଭାବେ ଚକଟି ଦିଅନ୍ତୁ। ଏବେ ଭଲ ଭାବରେ ଚକଟିକି ତାକୁ ଅଧଘଣ୍ଟା ପାଇଁ କଭର୍ କରି ରଖିଦେବା। ଏବେ ଆମର ଅଧଘଣ୍ଟା ପରେ କାଢ଼ିକି ଏବେ ତାକୁ ଆଉ ଥରେ ଟିକେ ନାକୁ ଭଲରେ ଚକଟି ଦେବା। ଆମର ଛୋଟ ଛୋଟ ଗୋଳା କରି ଏବେ ଆମେ ତାକୁ ଭଲ ଭାବରେ ପୁରା ପତଳା କରି ଏବେ ଆମେ ବେଲି ନେବା। ଯେତେ ପତଳା ଆପଣ କରିବେ, ସେତେ ନିମକି ବହୁତ ଖେସବି ବି ଆସିଯିବ ଆପଣମାନଙ୍କର। ଆଉ ଆପଣମାନେ ଚାହିଁଲେ ଏଇଠି ଘିଅ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ଯଦି ଆପଣମାନେ ଘିଅ ନେଉଛନ୍ତି, ତା ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମର ପୁରା ପତଳା ହେଇଗଲାଣି। ଏବେ ଆପଣମାନେ ହେଇ ଦେଖନ୍ତୁ, ପୁରା ପତଳା, ଏବେ ପୁରା ପତଳା ବେଲା ହେଇଯାଇଛି। ଏବେ ତାପରେ ଆମେ ତେଲ ଦେବା। ତେଲ ଦେଇକି ଭଲ ଭାବରେ ତାକୁ ଟିକେ ଲଗେଇଦେବା। ଲଗେଇ ସାରିଲା ପରେ ଟିକେ ଉପରେ ମଇଦା ଛିଞ୍ଚି ଦେବା। ଏବେ ଆମେ ତାକୁ ଭଲ ଭାବରେ ଟିକେ ରୋଲିଂ କରିବା, ଯେମିତିକି ତା ଭିତରେ ଗ୍ୟାପ୍ ନ ରହିବ। ସେଥିପାଇଁ ହାତ ଟିକେ ଟିକେ ବାଡ଼େଇ ବାଡ଼େଇ ରୋଲିଂ କରିବା। ଏବେ ଆମ ରୋଲିଂ ହେଇଗଲାଣି। ଏବେ ଆମେ ତାକୁ ଛୋଟ ଛୋଟ ପିସ୍ କରି ଛୁରୀ ସାହାଯ୍ୟରେ ଏବେ ଆମେ କାଟି ନେବା। ଛୋଟ ଛୋଟ ଏବେ ଗୋଳା କରିକି ଏବେ ଆମେ ରଖିଦେବା। ଏବେ ଆମର ସେ ଛୋଟ ମଇଦାରୁ ଗୋଟେ ଆଣିକି ଏବେ ଆମେ ନିମିକି ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ପୁରା ପତଳା ପତଳା ଏବେ ବେଲିବାର ଅଛି। ଏବେ ଆମେ ତା ଉପରେ ଟିକେ ତେଲ ଲଗେଇବା। ଏବେ ତେଲ ଲଗେଇ ସାରିଲା ପରେ ତାକୁ ଫୋଲ୍ଡିଂ କରିବା ଏବେ ଟିକେ ମଇଦା ବି ଦେଇକି। ଏବେ ଆମ ନିମିକି ଆକାର କରିକି ଏବେ ଛୋଟ ଛୋଟ ନିମିକି ଏବେ ଆମେ ବନେଇଦେବା। ଏବେ ନିମିକି ନ ଫୁଲିବା ପାଇଁ ତାକୁ ଫୋକ୍ ସାହାଯ୍ୟରେ ଏବେ ଆମେ ଟିକେ ଟିକେ କଣା କରିଦେବା, କାହିଁକିନା ନିମିକି ଫୁଲିଗଲେ ଆଉ ଖେସ୍ପି ହେବନି। ତ ଏବେ ସେମ୍ ଟାଇପ୍ର ସବୁ ନିମିକି ଏବେ ଆମେ ବେଲିକି ରଖିଦେବା। କଡ଼େଇରେ କିଛି ତେଲ ଦେଇ ହାଲକା ଭାବରେ ଗରମ ହେଲା ପରେ ଏବେ ଆମେ ନିମିକି ପକେଇକି ଏବେ ଛାଣିବା। ଯେତେବେଳେ ବି ଆମେ ନିମିକି ପ୍ରସ୍ତୁତ କରିବା, ସେଟା ଗ୍ୟାସ୍ ଯେମିତି ଆମର ପୁରା ମିଡ଼ିୟମ୍ ରହିବା ଦରକାର। ପୁରା ସିମ୍ କରିବେନି କିମ୍ବା ପୁରା ହାଇ କରିବେନି। ଏବେ ଆମ ନିମିକି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତେଲ ତାକୁ ଛାଣିଦେବା। ଏବେ ଆମର ସେମ୍ ପ୍ରୋସେସ୍ରେ ସବୁ ସେଇ ଟାଇପ୍ର ସବୁ ନିମିକି ବନେଇଦେବା। ଯେତେ ଦେଖିବା ଚେଷ୍ଟା କରିବା ନିମିକି ଆମେ ବନଉଛେ, ସେତେ ସଦା ଗ୍ୟାସ୍କୁ ଆମେ ପୁରା ମିଡ଼ିୟମ୍ ହିଁ ରଖିବାକୁ ହେବ। ଆପଣମାନେ ଯେବେ ବି ନିମିକି ବନାଉଛନ୍ତି, ତାକୁ ପୁରା ଥଣ୍ଡା କରିକି ଡବାରେ ଟାଇଟ୍ କରିକି ରଖନ୍ତୁ, ଦେଖିବେ 15 ଦିନ ମ୍ୟାକ୍ସିମମ୍ ରହିବ। ଏବେ ଆମର ରେଡ଼ି ହେଇଗଲା ନିମିକି, ଆସନ୍ତୁ ଦେଖିବା। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ନିମିକି ଘରେ ବନେଇକି ଦେଖନ୍ତୁ, ଖେସ୍ପି ଯେମିତି ଅଛି ଟେଷ୍ଟ ବି ସେମିତି ଅଛି। Thank you.